ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ କମେଡ଼ି ଆଣିନି। ବର୍ତ୍ତମାନ ଯେଉଁ ସମୟ, କମେଡ଼ି କରିବାକୁ ବି ଇଚ୍ଛା ହେଉନି, କାରଣ ସାରା ସଂସାର ବର୍ତ୍ତମାନ ଦୁଃଖରେ ଗତି କରୁଛି। ତା ଦ୍ୱାରା କ'ଣ କମେଡ଼ି କରିବି? କରୋନା ଭାଇରସ୍ ପାଇଁ କିଛି ଆଜି ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛି। ଲୋକମାନେ କହୁଛନ୍ତି ଯେ ପୋଲିସ ଆମକୁ ପିଟୁଛି। କାହିଁକି ପିଟୁଛି? ଆପଣମାନେ କ'ଣ ତାଙ୍କର ଖାଇଯାଇଛନ୍ତି ନା? ସିଏ ପୋଲିସ ବନ୍ଧୁ ସଦାବେଳେ ଲୋକମାନଙ୍କର ବନ୍ଧୁ, ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ତାଙ୍କର। ତେଣୁ ତାଙ୍କୁ ଯଦି ଆମେ ଅବମାନନା କରିବା, ସିଏ ଆଉ କ'ଣ କରିବେ? ନିଜ ପିଲା ଛୁଆ ସଂସାରକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗେଇ ସିଏ ଆଜି ରାଜରାସ୍ତାରେ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ଆପଣମାନେ କେହି ବିନା କାରଣରେ ଘରୁ ନ ବାହାରନ୍ତୁ, ସରକାରଙ୍କର 21 ଦିନ ଲକଡାଉନକୁ ସମର୍ଥନ କରନ୍ତୁ। କିନ୍ତୁ ଆପଣମାନେ କୌଣସି କିଛି କାରଣର କାମ ନଥାଇ ସାଇକେଲ, ବାଇକ୍ ଧରିକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏହାଦ୍ୱାରା ଆମର ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ପରିବାରର କ୍ଷତି ହେବନି ନା ଆମ ସମାଜର କ୍ଷତି ହେବନି? ତେଣୁ ମୋର କହିବାର କଥା, ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାନ୍ତୁ। ଦେଖିବେ, ବର୍ତ୍ତମାନ ପରିସ୍ଥିତି ଆୟତରେ ଅଛି। ଯେତେବେଳେ ଅଣାୟତ୍ତ ହେଇଯିବ, ସେତେବେଳେ ଆଉ କୌଣସି କିଛି କାଟୁ କରିବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ମୁଁ ଘର ଭିତରେ ବସିକି ବନେଉଛି ଯେ କେବଳ ଆପଣମାନଙ୍କୁ ଟିକେ ଜଣେଇବା ପାଇଁ ଯେ ସରକାରଙ୍କ ନିଷ୍ପତ୍ତିକୁ ଆମେ କିଭଳି ପାଳନ କରିବା, କିଭଳି ଆମେ ସାମାଜିକ ଦୂରତା ରକ୍ଷା କରିବା। ଖାଇବା ପୂର୍ବରୁ ଆମେ ସାବୁନ ହେଉ ବା ହ୍ୟାଣ୍ଡ ୱାଶ୍ ହେଉ, ଯେଉଁଥିରେ ହେଉ, ହ୍ୟାଣ୍ଡ ୱାଶ୍ ହେଉ, ହାତ ଭଲକରି ଧୋଇବା, ପରିଷ୍କାର କରିବା, ଖାଦ୍ୟ ପଦାର୍ଥକୁ ପରିଷ୍କାର ରଖିବା, ତାହେଲେ ଆମେ କିଛି ମାତ୍ରାରେ ଏ ବିପଦକୁ ଟାଳି ଦେଇପାରିବା। ତେଣୁ ସାଙ୍ଗମାନେ, ସତର୍କ ରୁହନ୍ତୁ, ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରନ୍ତୁ, ପୋଲିସ ବନ୍ଧୁମାନଙ୍କୁ ସମ୍ମାନ ଜଣାନ୍ତୁ। ସେମାନେ ନିଜ ଜୀବନକୁ ବାଜି ଲଗେଇ, ନିଜ ପିଲା ଛୁଆଙ୍କୁ ପଛରେ ପକାଇକି ଆପଣମାନଙ୍କ ସୁରକ୍ଷା ସକାଶେ ରାଜରାସ୍ତାରେ କଡ଼ା ପ୍ରହରା ଦେଉଛନ୍ତି। ସେମାନଙ୍କୁ ସାଲ୍ୟୁଟ୍ କରନ୍ତୁ, ସେମାନଙ୍କୁ ସମର୍ଥନ କରନ୍ତୁ। ଏହା ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଯଦି ମୋ କଥାଟି ଭଲ ଲାଗିଥିବ ତାହେଲେ ପସନ୍ଦ କରିବେ, ଯଦି ଖରାପ ଲାଗିଥିବ ଅପସନ୍ଦ କରିବେ। ମୋର କିଛି କହିବାର ନାହିଁ। ରହୁଛି, ଜୟ ଜଗନ୍ନାଥ।